ଧାନ ବିହନର ମାନ ଏବଂ ଗୁଣ ଯଦି ବହୁତ ଭଲ ହୁଏ, ତାହେଲେ ଏଇ କିସମର ବିହନ ମାର୍କେଟରେ ବହୁତ ପରିଚୟ ସୃଷ୍ଟି କରିଥାଏ। ଏଇ କିସମର ଧାନ ମାର୍କେଟରେ ବହୁତ ଡିମାଣ୍ଡ ରହିଥାଏ, କାରଣ ଏହାର ଉତ୍ପାଦନ ଉପରେ ଚାଷୀ ଭାଇଙ୍କର ବିଶ୍ୱାସ ଏବଂ ଭରସା ରହିଥାଏ। 2026 ମସିହାରେ ଯେଉଁ ଚାଷୀ ଭାଇମାନେ 140ରୁ 145 ଧାନ ଏଇ କିସମର ବିହନକୁ ଚୟନ କରୁଛନ୍ତି, ତାହେଲେ ସେମାନେ ଫାଇଦା ହିଁ ଫାଇଦା ପାଇପାରିବେ। ସେପରି ଧାନ ବିହନର ସ୍ୱତନ୍ତ୍ର ଗୁଣ ମଧ୍ୟରେ ରହିଛି ବିହନର ଶୁଦ୍ଧତା ଏବଂ ଗଜା ହେବାର କ୍ଷମତା, ଯାହାକି 99ରୁ 100% ପର୍ଯ୍ୟନ୍ତ ରହିଥାଏ। ତା ଛଡ଼ା ଧାନ ଗଛ କମ୍ ସେ କମ୍ 30ରୁ 40ଟି ପର୍ଯ୍ୟନ୍ତ ପିଲ ଆସିଥାଏ। ଧାନ ଫସଲରେ ରୋଗ ପୋକ ପ୍ରତି ସହନଶୀଳତା ଥିବା ସହିତ ଏହାର ଅମଳ ଯେମିତି, ସ୍ୱାଦ ମଧ୍ୟ ସେମିତି। ଏଭଳି ଏକ ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଯାହାକି ମାର୍କେଟକୁ ଆସିଛି ଏବଂ ମାର୍କେଟରେ ଚହଳ ପକାଇଛି, ଚାଷୀ ଭାଇଙ୍କ ବିଶ୍ୱାସ ଏବଂ ଭରସା ଜିଣିପାରିଛି, ତାହା ହେଉଛି ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନ ଅମଳ ହେଉଥିବା ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଧଡ଼କନ SS 124। Hybrid ଧାନକୁ ଟକ୍କର ଦେଲା ପରି ଅମଳ ଦେଇଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା 2026 ଖରିଫ ଋତୁ ପାଇଁ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନ ଅମଳ ହେଉଥିବା ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଧଡ଼କନ SS 124ର କ'ଣ ପରଫର୍ମାନ୍ସ ରହିଛି, କ'ଣ କହୁଛନ୍ତି ଚାଷୀ ଭାଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏଇଟା ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଧଡ଼କନ SS 124 ବା SS 124 ଧାନ କିସମ ଚାଷ କରାହେଇଛି। ବହୁତ ବଢ଼ିଆ ଏରିଆରେ ମଧ୍ୟ ଚାଷ କରାହେଇଛି। ଅମଳ ମଧ୍ୟ ବହୁତ ବଢ଼ିଆ ଆସିବ ବୋଲି ଆଶା କରାହେଉଛି। ତା ଛଡ଼ା ଏ ଧାନ କିସମର ମାନ ମଧ୍ୟ ବହୁତ ବଢ଼ିଆ ରହିଛି। ବିହନର ମାନ ଯେମିତି ଏବଂ ଗୁଣ ମଧ୍ୟ ସେମିତି ରହିଛି। ଏ ହେଉଛି ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଧଡ଼କନ SS 124। ଏ ଧାନ କିସମ 140ରୁ 145 ଦିନ ଅମଳ ହେଇଥାଏ। ୟାକୁ ଆପଣ ମଧ୍ୟମ କିସମ ଜମି ବା ବେଣା ଜମିରେ ଚାଷ କରିପାରିବେ। ତା ଛଡ଼ା ଏ ବର୍ଷ ଏଲ୍ ନିନୋର ପ୍ରଭାବ ରହିଛି। ବୈଜ୍ଞାନିକମାନେ ବା କୃଷି ବୈଜ୍ଞାନିକମାନେ ମତ ଦେଉଛନ୍ତି ଯେ ବର୍ଷ ବର୍ଷାର ଟିକେ କମ୍ ପରିମାଣର ବର୍ଷା ହେବ ବା ବର୍ଷାର ସମ୍ଭାବନା କମ୍ ରହିବ। ତେଣୁ ଯେଉଁ ଖାଲ ଜମିରେ ମଧ୍ୟ ପାଣିର ସମସ୍ୟା ରହିଛି, ସେ ମଧ୍ୟମ କିସମ ଖାଲ ଜମିରେ ୟାକୁ ମଧ୍ୟ ଆପଣ ଚାଷ କରିପାରିବେ। ବର୍ତ୍ତମାନ ମୁଁ ପୁରୀ ଜିଲ୍ଲାର ଗୋ ବ୍ଲକରେ ରହିଛି। ଏଠି ଦେଖିବା ବହୁତ ବଢ଼ିଆ ଧାନ ଚାଷ ହେଇଛି, ଯେଉଁଠିକି ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର ୱାନ୍ ଇମ୍ପ୍ରୁଭ୍ ଧାନ ଧଡ଼କନ 124 କିସମର ଧାନକୁ ଚାଷ କରାହେଇଛି। ଏବଂ ମୋ ସହିତ ଏ ଅଞ୍ଚଳ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି। ନମସ୍କାର। ପ୍ରଥମେ ଟିକେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ କାଣ୍ଡି, ମୋ ଗାଁ ନାଁ ଶିମୁଳି, ବ୍ଲକ ଗୋପ, ଜିଲ୍ଲା ପୁରୀ।
ଆପଣ ଯେଉଁ ଧାନ ଚାଷ ହେଇଛି, ବହୁତ ବଢ଼ିଆ ଧାନ ଚାଷ ହେଇଛି। ଆପଣ କୋଉ କିସମର ଧାନକୁ ଚାଷ କରିଛନ୍ତି?
ସୋନୋ କମ୍ପାନୀର ଧଡ଼କନ ଧାନ ମୁଁ କରିଥିଲି।
ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ଧଡ଼କନ ଧାନକୁ ଚାଷ କରିଛନ୍ତି।
ଆଜ୍ଞା।
ମାର୍କେଟରେ ବହୁତ ପ୍ରକାର ଧାନ ବିହନ ରହିଛି, କିନ୍ତୁ ଏଇ ଯେଉଁ ଧଡ଼କନ ଧାନକୁ ଆପଣ କେମିତି ପସନ୍ଦ କଲେ?
ଧଡ଼କନ ଧାନ ଟିକେ ତାର କ୍ୱାଲିଟି ଅଲଗା ପ୍ରକାର। ମୁଁ 8 ଏକର ବିଲ ଧାନ କରିଛି, ଧଡ଼କନ ଧାନ କରିଥିଲି। ଧାନ ମିନିମମଟା ଏକରେକେ ଦେଢ଼ ଗୁଣ୍ଠେକେ ଦେଢ଼ ବସ୍ତା ପରେ ଅମଳ ଆସିଲା, ୱେଟ୍ରେ ମାଷ୍ଟର। ତାପରେ ବି ଧାନ ଠିଆ ହେଉଛି।
ଏଇ ଯୋଉ ଧଡ଼କନ ଧାନ ଆପଣ ଏଇଟା କୋଉ ଭଳିଆ ଜମିରେ କରୁଛନ୍ତି? ଖାଲ ଜମି ନା ମଧ୍ୟମ କିସମ ଜମି?
ନା, ଇଏ ମିଡିୟମ କିସମର ବିଲ ବି, ଖାଲ ବି ହେଇପାରିବ।
ଖାଲ ଜମିରେ ବି ହେଇପାରିବ।
ହେଇପାରିବ ବି, ହେଇପାରିବ, ଖାଲ ବି ହେଇପାରିବ।
ଇଏ କେତେ ଦିନ ଅମଳ ହେଇଥାଏ?
ଇଏ 140ରୁ 145 ଦିନ।
ତେଣୁ ଏଇ ଧଡ଼କନ କିସମ ଧାନ, ନମ୍ବର ୱାନ୍ ଇମ୍ପ୍ରୁଭ ଧାନ ଧଡ଼କନ, ଇଏ 140ରୁ 145 ଦିନ ଅମଳ ହେଇଥାଏ। ତେଣୁ ୟାକୁ ସାଧାରଣତଃ ଚାଷୀ ଭାଇ ମଧ୍ୟମ କିସମ ଜମିରେ ଚାଷ କରିପାରିବେ ଏବଂ ମଧ୍ୟମ ଖାଲ ବିଲରେ ମଧ୍ୟ ଚାଷ କରିପାରିବେ।
ହେଇପାରିବ।
ତେଣୁ ଯେଉଁ ଖାଲ ଜମିରେ ପାଣିର ସମସ୍ୟା ଅଛି, ସେଇଠି ମଧ୍ୟ ଧଡ଼କନ ଧାନକୁ ଚାଷ କରାଯାଇପାରିବ।
ହେଇପାରିବ।
ତେଣୁ ଏ ଯୋଉ ଦେଖୁଛୁ ଆମେ, ଧଡ଼କନ ଧାନ ବହୁତ ବଢିଆ ହେଇଛି। ଗଛ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ, କାଣ୍ଡ ମଜବୁତ ଅଛି, ଗଛ ପଡ଼ିନାହିଁ। ଏ ଧାନ ପଡ଼ିଯାଇଥାଏ କି?
ନା, ଏ ଧାନ ପଡ଼ିବନି।
ଆପଣ କେତେ ଏକର ଚାଷ କରିଥିଲେ ଧଡ଼କନ ଧାନ?
ଧଡ଼କନ ଧାନ ମୁଁ 8 ଏକର ବିଲ କରିଥିଲି।
8 ଏକର ବିଲ ଚାଷ କରିଥିଲେ। 8 ଏକର ବିଲ ସବୁ ଧାନ ଏଭଳିଆ ଛିଡା ହେଇଛି?
ଛାଡ଼ା ରହିବ।
ଛାଡ଼ା ରହିବ। ତେଣୁ ମୁଖ୍ୟ ଜିନିଷ ହେଉଛି, ଯଦି ଧାନ ଗଛ ପଡ଼ିଯାଏ, ତାହେଲେ ଅମଳ 20ରୁ 30% କମ୍ ହେଇଯିବ। ତେଣୁ ଧାନ ଗଛ ଛିଡ଼ା ହେଇ ରହିବା ନିହାତି ଆବଶ୍ୟକ ରହିଛି। କୋଷ୍ଟାଲ ଏରିଆ ହେଉ, ଇଣ୍ଟର ଏରିଆ ହେଉ, ଯେକୌଣସି ଏରିଆ ହେଉ, ବାତ୍ୟା, ବନ୍ୟା ଏହାର ପ୍ରଭାବରେ ଧାନ ଗଛ ଯଦି ଶୋଇପଡ଼େ, ତାହେଲେ ଚାଷୀ ଭାଇ ମୁଣ୍ଡରେ ହାତ ଦେଇଥାଏ ବା ହତାଶ ହେଇଯାଇଥାଏ। ତେଣୁ ଦେଖିପାରିବା, ଏ ଧଡ଼କନ ଧାନ କିଛି ପୁରା ଛିଡ଼ା ହେଇଛି, ଗୋଟିଏ ବି ଧାନ ପଡ଼ିନାହିଁ। ଏ ଧଡ଼କନ ଧାନ କିଛି ଯେତେବେଳେ ଚାଷ କଲେ, ଆପଣ ବିହନ କେତେ ବ୍ୟବହାର କରିଛନ୍ତି ଏକର ପ୍ରତି?
ଏକରକୁ 2 ପ୍ୟାକେଟ ବିହନ ଲାଗିବ, 10ରୁ 12 କିଲୋ ଭିତରେ।
10 କିଲୋ, 10ରୁ 12 କିଲୋ।
ଭିତରେ।
10ରୁ 12 କିଲୋ ବିହନରେ ଆପଣ ଗୋଟେ ଏକର ଧଡ଼କନ ଧାନ କିସମକୁ ଚାଷ କରିପାରିବେ। ଆପଣ ଏଥିରେ କ'ଣ କ'ଣ ସାର ଦେଇଥିଲେ? ଯେତେବେଳେ ଆପଣ ଧଡ଼କନ ବିହନକୁ ଚାଷ କରିଛନ୍ତି, ବହୁତ ବଢ଼ିଆ ଯେହେତୁ ଦେଖାଯାଉଛି, ଆପଣ ସାର କେତେ ଦେଇଥିଲେ ଆଉ କ'ଣ କ'ଣ ସାରକୁ ପ୍ରୟୋଗ କରିଥିଲେ?
ପ୍ରଥମେ ମୁଁ ଖତ ପକେଇଥିଲି କିଆରିରେ, ଏକରେକେ 2 ଟ୍ରିପ୍ ଭଳିଆ ଖତ ପକେଇଛି। ତାପରେ ଡିଏପି, ପଟାସ।
ଆପଣ ଅଧିକା ସାର ଦେଇଥିଲେ ନା ଟିକେ କମ୍ ସାର ମଧ୍ୟ ଦେଇଥିଲେ?
ନା, ସାର ଏଥିରେ କମ୍ ଖାଉଛି।
କମ୍।
ବେଶୀ ସାର ପଡ଼ିବା ଦରକାର ନାହିଁ, ହାଲକା ସାରରେ ଇଏ ଧାନ।
ତେଣୁ ଯଦି ଆପଣ କମ୍ ସାର ପ୍ରୟୋଗ କରି ଅଧିକ ଅମଳ ପାଇପାରିବେ, ତାହେଲେ ଆପଣଙ୍କ କଷ୍ଟ ପ୍ରଡକ୍ସନ କମିଯିବ ଏବଂ ଚାଷୀ ଭାଇ ଫାଇଦା ହିଁ ଫାଇଦା ପାଇପାରିବେ। ତେଣୁ ଆଗାମୀ ବର୍ଷରେ ମଧ୍ୟ ସାରର ସମସ୍ୟା ମଧ୍ୟ ଦେଖାଯିବ। ସେଥିପାଇଁ ଚାଷୀ ଭାଇ କମ୍ ସାରକୁ ପ୍ରୟୋଗ କରି ମଧ୍ୟ ଧଡ଼କନ କିସମ ଧାନକୁ ଚାଷ କରନ୍ତୁ ଏବଂ ଅଧିକା ମଧ୍ୟ ଅମଳ ପାଇପାରିବେ। ଧାନ ଫସଲରେ ସବୁଠୁ ବଡ଼ ସମସ୍ୟା ହେଉଛି ରୋଗ, ଯେପରିକି ମହିଷା ରୋଗ ଦେଖାଇଥାଏ, ଜୀବାଣୁ ପତ୍ରପୋଡ଼ା ରୋଗ ଦେଖାଇଥାଏ ଏବଂ ପତ୍ର ଛଦା ପୋଡ଼ା ରୋଗ ମଧ୍ୟ ଦେଖାଇଥାଏ। ତେଣୁ ଆପଣ ଯେଉଁ ଧଡ଼କନ କିସମ ଧାନକୁ ଚାଷ କରିଥିଲେ, ଏଥିରେ କ'ଣ ରୋଗ ଲାଗିଥିଲା?
ନା, ଏ ଧାନରେ ବେଶୀ ସେମିତି ରୋଗ ପୋକ ବେଶୀ ନାହିଁ। ଯଦିଓ ଯେକୌଣସି ସାଧାରଣ ରୋଗ ଟିକେ ଜଣାପଡୁଛି, କିନ୍ତୁ ମାରିଦେଲେ ସାଧାରଣ ଔଷଧ ପଳେଇବ।
ତେଣୁ ଗୋଟିଏ ଥର ସ୍ପ୍ରେ କରିକି ମଧ୍ୟ ପ୍ରାରମ୍ଭିକ ଭାବେ ଯଦି ଗୋଟେ ଥର ସ୍ପ୍ରେ କରିଦେଉଛନ୍ତି, ତାହେଲେ ରୋଗର ସମସ୍ୟା ମଧ୍ୟ କମିଯାଏ। ତା ଛଡ଼ା ଧାନ ଫସଲରେ ବଡ଼ ସମସ୍ୟା ହେଉଛି ପୋକ, ଯେପରିକି କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଏବଂ ମାଟିଆ ଗୁଣ୍ଡି ପୋକ। ଏଇସବୁ ପୋକର ଆକ୍ରମଣ କେତେ ପରିମାଣ ଥିଲା ନା କିଛି ଲାଗିଥିଲା କି?
ନା, ଏ ଧାନରେ କିଛି ଲାଗିନଥିଲେ।
ତେଣୁ ଚାଷୀ ଭାଇ ଏଭଳି କିସମ ଧାନକୁ ଚୟନ କରନ୍ତୁ, ଯେଉଁ ଧାନ କିସମରେ ରୋଗ ପୋକ ପ୍ରତି ସହନଶୀଳତା ଥିବ, ଯେପରିକି ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ଧଡ଼କନ। ଏଥିରେ ମହିଷା ରୋଗ ଏବଂ ଜୀବାଣୁ ପତ୍ରପୋଡ଼ା ରୋଗ ପ୍ରତି ସହନଶୀଳତା ରହିଛି। ଦେଖୁଛୁ, ଏଇ ଧାନ ଗଛର କେଣ୍ଡା ବହୁତ ଲମ୍ବା ଅଛି, ବହୁତ ଲମ୍ବା ଅଛି ଏବଂ ଧାନ ମଧ୍ୟ ଆକର୍ଷଣୀୟ ଅଛି। ଏ କେଣ୍ଡା ପାଖରେ କେତେ ଲମ୍ବା ଅଛି?
ଇଏ ଅଲଗା ଧାନ ଠାରୁ ଆର କେନ୍ଦା ଟିକେ ମିଡିୟମ ସାଇଜ ରହିବ, କିନ୍ତୁ ଆର ଫଳଟା ପୁରା ଗୁନ୍ଥା ଫଳ, ଗୁନ୍ଥା ଫଳ, ୱେଟ୍ ଧାନ।
ଧାନ ମଧ୍ୟ ଦେଖିବାକୁ ମଧ୍ୟମ ଆକୃତିର ଅଛି।
ମିଡିୟମ।
ମିଡିୟମ ସାଇଜର ଧାନ ଦେଖିବା ବହୁତ ଆକର୍ଷଣୀୟ ହେଇଛି ଏବଂ ଦେଖିଲେ ମନ ଖୁସି ଲାଗୁଛି।
ଦେଖିଲେ ପେଟ ପୁରିଯିବ ଧାନକୁ।
ପେଟ ପୁରିଯିବ। ଆଉ ଦେଖାହଉଛି ଗୋଟେ କେଣ୍ଡାରେ ପାଖରେ କିଛି ଅଗାଡି ଗୋଟେ ବି ନାହିଁ।
ନା।
ସବୁ ଧାନ ଫୁଲ ହେଇକି ରହିଛି।
ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ।
ଏବଂ ଅନୁମାନ କରାହଉଛି ଗୋଟିଏ କେଣ୍ଡାରେ ପାଖେ 200 300 ପର୍ଯ୍ୟନ୍ତ ଧାନ ରହିଛି।
300 ପରେ।
300 ପରେ ମଧ୍ୟ ରହୁଛି। ଯଦି ଆପଣ ସାର ଅନୁସାରକୁ ସଠିକ ଭାବେ ପରିଚାଳନା କରିପାରିବେ, ଏଇଭଳିଆ ଆକର୍ଷଣୀୟ କେଣ୍ଡା ପାଇପାରିବେ, ଓଜନଦାର କେଣ୍ଡା ପାଇପାରିବେ, ଯାହାକି ଅମଳ ବଢ଼ିବାରେ ସାହାଯ୍ୟ କରିବ। ତେଣୁ ଆପଣ ଆଶା କରୁଛନ୍ତି ଏକର ପ୍ରତି କେତେ ଅମଳ ପାଇବେ ବୋଲି?
ଏକର ପ୍ରତି 30ରୁ 35 କୁଇଣ୍ଟାଲ ଅମଳ ଏ ଧାନ ଦଉଛି, ଆମେ କରିଛୁ ନା, ଦଉଛି। ତାପରେ ବି
ତେଣୁ ଚାଷୀ ଭାଇ କମ୍ ସେ କମ୍ ଏଥିରୁ 30-35 କୁଇଣ୍ଟାଲ ପର୍ଯ୍ୟନ୍ତ ନିଶ୍ଚିତ ଅମଳ ପାଇପାରିବେ। 140ରୁ 145 ଦିନିଆ ଧାନରେ ଆପଣ ଏକର ପ୍ରତି 30-35 କୁଇଣ୍ଟାଲ ଯଦି ଅମଳ ପାଉଛନ୍ତି, ତାହେଲେ ଫାଇଦା ହିଁ ଫାଇଦା ପାଇପାରିବେ। ତେଣୁ ଆପଣ ଧାନ ଯେତେବେଳେ ଅମଳ କରିବା ପରେ ଏହା କୋଉଠି ବିକ୍ରି କରନ୍ତି? ମଣ୍ଡିରେ ବିକ୍ରି କରନ୍ତି ନା ମାର୍କେଟରେ ବିକ୍ରି କରନ୍ତି?
ଇଏ ଧାନର କ୍ୱାଲିଟି ଦେଖିକିରି ମଣ୍ଡିରେ ଯାଇପାରିବ ବି, ମାର୍କେଟରେ ବି ଯାଇପାରିବ।
ତେଣୁ ବିକ୍ରିର କୌଣସି ସମସ୍ୟା ନାହିଁ।
ନା। ବିକ୍ରିର କୌଣସି ସମସ୍ୟା ନାହିଁ।
ତେଣୁ ଯଦି ବିକ୍ରିର ସମସ୍ୟା ନାହିଁ, ତାହେଲେ ଚାଷୀ ଭାଇ ଯେଉଁ ଉତ୍ପାଦନ କରିଥାନ୍ତି ଧାନ ଆରାମରେ ବିକ୍ରି କରିପାରିବେ ଏବଂ ନିଶ୍ଚିତ ଫାଇଦା ପାଇପାରିବେ। ତେଣୁ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନିଆ ନମ୍ବର 1 ଇମ୍ପ୍ରୁଭ ଧାନ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ଧଡ଼କନକୁ ଚୟନ କରନ୍ତୁ ଏବଂ ଏବେ ହିଁ ଚୟନ କରନ୍ତୁ ସ୍ୱର୍ଣ୍ଣ ସିଡ୍ସ କମ୍ପାନୀର ନମ୍ବର 1 ଇମ୍ପ୍ରୁଭ ଧାନ ଧଡ଼କନ।
ଚାଷୀ ଭାଇମାନଙ୍କୁ ପରାମର୍ଶ ଦେବି ଯେ ଏ ଧାନର ଅମଳଟା ଭଲ, 30ରୁ 35 କୁଇଣ୍ଟାଲ ଫଳୁଛି, ଆଉ ଏ ଧାନକୁ କରନ୍ତୁ, ବହୁତ ଲାଭ ପାଇବେ।
ତେଣୁ ଆଗାମୀ 2026 ଖରିଫ ଋତୁ ପାଇଁ ମଧ୍ୟମ କିସମ ଜମି ବା ବେଣା ଜମି ପାଇଁ 140ରୁ 145 ଦିନ ଅମଳ ହେଉଥିବା ନମ୍ବର 1 ଇମ୍ପ୍ରୁଭ ଧାନ ଧଡ଼କନକୁ ଚାଷ କରନ୍ତୁ ଏବଂ ଚାଷୀ ଭାଇ ନିଶ୍ଚିତ ଫାଇଦା ପାଇବେ। ଆମ ଭିଡ଼ିଓ ଆପଣ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।